ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ମିଶନ ଶକ୍ତିର ସିଆର୍ପି ଓ ଇସି ମେମ୍ବରଙ୍କ ପାଇଁ ଆସିଲା ବଡ଼ ଖବର। ଆନ୍ତର୍ଜାତୀୟ ମହିଳା ଦିବସ ସବୁ ସ୍ଥାନରେ ପାଳନ କରାଯାଉଥିବା ବେଳେ ନିଖିଳ ଓଡ଼ିଶା ଇସି ସଂଘ ପକ୍ଷରୁ ଏହି ଦିନକୁ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ଭାବେ ପାଳନ କରାଯାଇଛି। ନୂତନ ସରକାର ଆସିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର କର୍ମଜୀବୀ ମହିଳାଙ୍କ ଉପରେ ପୁନର୍ଗଠନ ଆଳରେ କରାଯାଇଥିବା ବହିଷ୍କାର ଆଦେଶ ପ୍ରତ୍ୟାହାର ଦାବିରେ ନିଖିଳ ଓଡ଼ିଶା ଇସି ସଂଘ ଛତ୍ରପୁର ଶାଖା ପକ୍ଷରୁ ଏହାକୁ ପ୍ରତିବାଦ ଦିବସ ଭାବେ ପାଳନ କରାଯାଇଛି।
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ସବୁ ମହଲରେ ଆଜି ମହିଳାମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ସୁଅ ଛୁଟୁଛି ଏବଂ ଏପଟେ ଦେଖିବେ, ମହିଳାମାନଙ୍କୁ ମଧ୍ୟ ବେଶ ଖୁସି ଜାହିର କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଯେଉଁ ଆଜି ଆନ୍ତର୍ଜାତିକ ମହିଳା ଦିବସରେ କୋଉଠି ନା କୋଉଠି ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ମଧ୍ୟ ପାଳନ କରୁଛନ୍ତି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ। ଆପଣ ଦେଖିବେ, ପ୍ରତ୍ୟେକ ବ୍ଲକରେ ଏଇଭଳି ଭାବରେ ଆଜି ପ୍ରତିବାଦ ଦିବସ ପାଳନ କରାଯାଉଛି, କାହିଁକିନା ସେମାନଙ୍କ ମୁହଁରୁ କୋଉଠି ନା କୋଉଠି ହସ ଛଡ଼େଇ ନେଇଛନ୍ତି ରାଜ୍ୟ ସରକାର। କାହିଁକିନା ଯୋଠେ ପୂର୍ବତନ ରାଜ୍ୟ ସରକାର ଯେଉଁଭଳି ଭାବରେ ଯେଉଁ ରାଜ୍ୟ ପୂର୍ବତନ ରାଜ୍ୟ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କୁ ସମ୍ମାନ ଦେଉଥିଲେ, ସେମାନଙ୍କୁ ଘର ମୁହଁରୁ ଆଣିକରି ସେମାନଙ୍କୁ ରୋଜଗାରକ୍ଷମ କରୁଥିଲେ ଏବଂ ପରିବାର ପ୍ରତିପୋଷଣ ଯେଉଁମାନେ ସେମାନେ ସହାୟକ ହୋଇପାରିବେ, ସେ ନେଇକି ରାଜ୍ୟ ସରକାର ଯେଉଁଭଳି ଚିନ୍ତା କରୁଥିଲେ, କିନ୍ତୁ ସରକାର ବଦଳିଛନ୍ତି। କିନ୍ତୁ ଏ ସରକାର କୋଉଠି ନା କୋଉଠି ମହିଳାମାନଙ୍କ ପ୍ରତି ସେଭଳି ପ୍ରକାର ସେ ମନୋଭାବ ପୋଷଣ କରୁନାହାନ୍ତି ଏବଂ ଯେଉଁମାନେ ବି ଚାକିରି ଅଛନ୍ତି, ସେମାନଙ୍କୁ ଚାକିରି ଛଟେଇ କରିବା ପାଇଁ ମଧ୍ୟ ଇଏ କୋଉଠି ନା କୋଉଠି ମଧ୍ୟ ଧମକ ଦେଉଛନ୍ତି। ଏ କଥାକୁ ନେଇକରି ମହିଳାମାନେ, ଯେଉଁ ଇସି ମେମ୍ବରମାନେ, ସେମାନେ ରାଜରାସ୍ତାରେ ଓହ୍ଲାଇଥିଲେ, ବିଧାନସଭା ଆଗେ ଘେରାଉ କରିଥିଲେ। 8 ଦିନ ଧରି ଖରା ବର୍ଷା ଖାଇକିରି ସେମାନେ ଶୀତ କାକରରେ ପଡ଼ି ରହିଥିଲେ, ରାସ୍ତାରେ ରାଜରାସ୍ତାରେ ଶୋଇକିରି ମଧ୍ୟ ପ୍ରତିବାଦ କରିଥିଲେ। କିନ୍ତୁ ଅଦ୍ୟାବଧି ରାଜ୍ୟ ସରକାର ତାଙ୍କର କୌଣସି ଦାବି ପୂରଣ କରିଲେ ନାହିଁ, ଯାହାଫଳରେ ଆଜି ଏହି ପ୍ରତିବାଦର ସଭା କରିଛନ୍ତି, ପ୍ରତିବାଦ ଦିବସ ପାଳନ କରୁଛନ୍ତି, ଯେଉଁଠିକି ମହିଳାମାନଙ୍କର ହସ କୋଉଠି ନା କୋଉଠି ରାଜ୍ୟ ସରକାର ଛଡ଼େଇ ନେଇଛନ୍ତି। ଆପଣ ଦେଖିବେ।
ତେବେ ଦର୍ଶକ ବନ୍ଧୁ, ମିଶନ ଶକ୍ତିର ଇସି ପୁନର୍ଗଠନକୁ ବିରୋଧ କରି ଆନ୍ତର୍ଜାତୀୟ ମହିଳା ଦିବସକୁ ପ୍ରତିବାଦ ଦିବସ ରୂପେ ପାଳନ କରିଛନ୍ତି ନିଖିଳ ଓଡ଼ିଶା ଇସି ସଂଘ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଦେଖନ୍ତୁ, ଆନ୍ତର୍ଜାତୀୟ ମହିଳା ଦିବସ ସବୁ ସ୍ଥାନରେ ପାଳନ କରାଯାଉଥିବା ବେଳେ ନିଖିଳ ଓଡ଼ିଶା ଇସି ସଂଘ ପକ୍ଷରୁ ଏହି ଦିନକୁ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ଭାବେ ପାଳନ କରାଯାଇଛି। ନୂତନ ସରକାର ଆସିବା ପରେ ରାଜ୍ୟ ସରକାର ପକ୍ଷରୁ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର କର୍ମଜୀବୀ ମହିଳାଙ୍କ ଉପରେ ପୁନର୍ଗଠନ ଆଳରେ କରାଯାଇଥିବା ବହିଷ୍କାର ଆଦେଶ ପ୍ରତ୍ୟାହାର ଦାବିରେ ନିଖିଳ ଓଡ଼ିଶା ଇସି ସଂଘ ଛତ୍ରପୁର ଶାଖା ପକ୍ଷରୁ ଏହାକୁ ପ୍ରତିବାଦ ଦିବସ ଭାବେ ପାଳନ କରାଯାଇଛି। ନିଖିଳ ଓଡ଼ିଶା ଇସି ସଂଘ ସଭାପତି ଶୈଳବାଳା ରଥଙ୍କ ଅଧ୍ୟକ୍ଷତାରେ ଏହାର ପ୍ରତିବାଦ କରାଯାଇଥିଲା। ଓଡ଼ିଶାରେ ଏନ୍ଆର୍ଏଲ୍ଏମ୍ କେନ୍ଦ୍ରୀୟ ସ୍କିମ୍ ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନ ଏବଂ ଓଡ଼ିଶା ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ପ୍ରମୁଖ ସ୍କିମ୍ ୱାର୍କର କାର୍ଯ୍ୟନିର୍ବାହୀ ଇସି ସଦସ୍ୟଙ୍କୁ ପୁନର୍ଗଠନ ଆଳରେ କରାଯାଉଥିବା ବହିଷ୍କାର ଆଦେଶ ପ୍ରତ୍ୟାହାର କରି ନିୟମିତ ୱାର୍କର ମାନ୍ୟତା ପ୍ରଦାନ କରିବାକୁ ବିଭିନ୍ନ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟୁତ ପ୍ରଭା ଦାସ, ରାଜଲକ୍ଷ୍ମୀ ରାଉଳ, ବିଜୟନ୍ତୀ ପାତ୍ର, ପ୍ରେମଲତା ରେଡ୍ଡି, ଶିବାନୀ ପଣ୍ଡା, ସାଗରିକା ବେହେରା, ଗୀତା ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଗୋଟେ ପଟେ ମହିଳା ଦିବସରେ ମହିଳାମାନଙ୍କୁ ସର୍ବାଧିକ ପଦବୀରେ ସମ୍ମାନିତ କରୁଥିବା ବେଳେ ଅନ୍ୟପଟେ ମହିଳାଙ୍କୁ କରାଯାଉଛି। ଏହାର ପ୍ରତିବାଦରେ ଆଜି ନିଖିଳ ଓଡ଼ିଶା ଇସି ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ରୂପେ ପାଳନ କରାଯାଇଛି।